ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ଭତ୍ତାକୁ ନେଇ ଆସିଲା ଆଉ ଏକ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ପେନସନକୁ ନେଇ ହେଲା ବଡ଼ ଘୋଷଣା। କ'ଣ ସେ ଘୋଷଣା ବା କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପେସେନ୍ସ ଦେଖିଲେ ସବୁକିଛି ଆପଣମାନେ ଜାଣିପାରିବେ। ବହୁତ ସାରା ଲୋକ ଅଛନ୍ତି, ଆରମ୍ଭରୁ କିଛି ସେକେଣ୍ଡ ଦେଖୁଛନ୍ତି, ପୁରା ଭିଡ଼ିଓ ଦେଖୁନାହାନ୍ତି, ତାପରେ ଅନାପ ଶନାପ କମେଣ୍ଟ ଦେଉଛନ୍ତି। ତ ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଆପଣମାନେ ପୁରା ଦେଖନ୍ତୁ, ତାପରେ ଭିଡ଼ିଓ କ'ଣ ପାଇଁ କରାହେଇଛି ସେଟା ଆପଣମାନେ ଜାଣିପାରିବେ ବା ଭିଡ଼ିଓ ଟପିକ୍ କ'ଣ ଅଛି, ଭିଡ଼ିଓର ମୋଟୋ କ'ଣ ଅଛି, ସବୁକିଛି ଜାଣିପାରିବେ। ପେନ୍ସନ୍ ଅନ୍ୟ ନାମ ହେଉଛି ଭତ୍ତା ବା ଓଡ଼ିଆରେ କହନ୍ତି ଭତ୍ତା। ତ ଭତ୍ତାକୁ ନେଇ କ'ଣ ବଡ଼ ଘୋଷଣା ହେଲା, ବର୍ତ୍ତମାନ ଜାଣିନେବା। କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀଙ୍କ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ଏକୀକୃତ ପେନ୍ସନ୍ ଯୋଜନା ଅଧୀନରେ ଜାତୀୟ ପେନ୍ସନ୍ ପ୍ରଣାଳୀ ସହ ସମାନ କର ଲାଭର ଘୋଷଣା କରିଛନ୍ତି। ଦେଖନ୍ତୁ, କେନ୍ଦ୍ର ସରକାର ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ଏକୀକୃତ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଯାହାକୁ କହୁଛନ୍ତି UPS, ଗୋଟେ ଜିନିଷ ନୂଆ ଆସିଥିଲେ, ଅଧୀନରେ ଜାତୀୟ ପେନ୍ସନ୍ ଯେଉଁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ସହ ଆପଣଙ୍କର କର ଲାଭର ଘୋଷଣା କରିଛନ୍ତି କି ଆମର ସେଟା ୟା ସହିତ ସମାନ ହେବ, ତା ଅନ୍ତର୍ଗତରେ ଆସିବ, ଅଧୀନରେ ଆସିବ, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଅଧୀନରେ ଆସିବ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍। ତ ସେଇଟା ଆପଣଙ୍କର ଘୋଷଣା କରାଯାଇଥିଲା। ଅର୍ଥ ମନ୍ତ୍ରାଳୟ ଅନୁସାରେ, ଆମର ଯେଉଁ ଫାଇନାନ୍ସ ମିନିଷ୍ଟ୍ରି ଅନୁସାରେ, ଆମର ଏହି ପଦକ୍ଷେପ ସେବାନିବୃତ୍ତି ସୁରକ୍ଷାକୁ ମଜବୁତ କରିବା ପାଇଁ ସରକାରଙ୍କ ପ୍ରୟାସର ଏକ ଅଂଶ ଥିଲା କି ଆମର ଏଇ ଯେଉଁ ଏଭଳି କରିବା ଉଦ୍ଦେଶ୍ୟ ହେଲା କି ଅର୍ଥ ମନ୍ତ୍ରାଳୟ ଅନୁସାରେ ଏହି ପଦକ୍ଷେପ ସେବା ନିବୃତ୍ତି ସୁରକ୍ଷାକୁ ମଜବୁତ କରିବା ପାଇଁ, ସିକ୍ୟୁରିଟି ଅଧିକା ବଢ଼ାଇବା ପାଇଁ, ମଜବୁତ କରିବା ପାଇଁ ସରକାର ପାଖରୁ ଗୋଟେ ଛୋଟ ପ୍ରୟାସ ବା ଛୋଟ ପ୍ରୟାସର ଗୋଟେ ଅଂଶ କହିବାକୁ ଗଲେ, ଯାହାକି ଆମର UPSC ଅଣ୍ଡରରେ ଆମର ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଆସିବ ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍, ଯାହାକୁ ଆମେ NPS କହୁଛନ୍ତି, ସେଇଟା ଆମର UPS ଅଣ୍ଡରରେ ଆସିବ। ମୁଁ ଆପଣଙ୍କୁ ପୁରା ଗୋଟେ ବୁଝେଇ ଦେଉଛି। ଏଇଟା ହେଲା ଆମର UPS। ତ UPS ଭିତରେ ଆମର NPS ଆସିବ। ସେଇଟାକୁ କୁହନ୍ତି ଅନ୍ତରୀକରଣ ବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମଟା ଆମର UPSC ଅଣ୍ଡରରେ ଆସିବ। ସେଥିପାଇଁ ଘୋଷଣା କରାଯାଇଥିଲା। ଅର୍ଥ ମନ୍ତ୍ରାଳୟଙ୍କ ଅନୁସାରେ ଏହି ପଦକ୍ଷେପଟା ନିଆଯାଇଥିଲା, କାରଣ ସେବା ନିବୃତ୍ତି ସୁରକ୍ଷାକୁ ଆଉ ଟିକେ ମଜବୁତ ବା ଷ୍ଟ୍ରଙ୍ଗ କରିବା ପାଇଁ ସରକାରଙ୍କ ଏଇଟା ପ୍ରୟାସ ଗୋଟେ ଅଙ୍ଗ ଥିଲା ବା ଅଂଶ ଥିଲା। ଠିକ୍ ଅଛି। NPSର ଏକ ବିକଳ୍ପ ଭାବେ ଏହି ଯୋଜନା 24 ଜାନୁଆରୀ 2025ରେ ପ୍ରବର୍ତ୍ତନ କରାଯାଇଥିଲା ଏବଂ ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେଇଛି କି ଆମର ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେଇଛି, କିନ୍ତୁ ଆନାଉନ୍ସମେଣ୍ଟ ହେଇଥିଲା 24 ଜାନୁଆରୀ 2025ରେ, ଯାହାକି ଆମର ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମର ଏଇଟା ହେଉଛି ଗୋଟେ ବିକଳ୍ପ। NPSର ଏକ ବିକଳ୍ପ ଭାବେ ଏହି ଯୋଜନା 24 ଜାନୁଆରୀ 2025ରେ ଆନାଉନ୍ସମେଣ୍ଟ ହେଇଥିଲା ଏବଂ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେଉଅଛି। ଠିକ୍ ଅଛି। ଏହି ଯୋଜନା ପ୍ରାୟ 23 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ଲାଭ ପହଞ୍ଚାଇବ ବୋଲି ଆଶା କରାଯାଉଛି କି ଏହି ଯୋଜନା ପ୍ରାୟ 23 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲାଭ ପହଞ୍ଚାଇବ ବୋଲି ଆଶା କରାଯାଉଛି। ଯୋଜନା ଅନୁଯାୟୀ କର୍ମଚାରୀମାନେ NPS ଅଧୀନରେ ମିଳୁଥିବା ଟ୍ୟାକ୍ସର ଲାଭ ଯଥା ସେକ୍ସନ୍ 80 CCD 1 ଅଧୀନରେ 1,50,000 ପର୍ଯ୍ୟନ୍ତ ଟଙ୍କା, ସେକ୍ସନ୍ 8 CCD AB ଅଧୀନରେ ଅତିରିକ୍ତ 50,000 ଟଙ୍କା ଟ୍ୟାକ୍ସ କଟୌତିର ସୁବିଧା ମଧ୍ୟ ପାଇବେ। କି ଆପଣଙ୍କର NPSରେ ଯେଉଁ ଥିଲା, ଆମର ଯେଉଁ ଲାଭଟା ମିଳୁଥିଲା ଆମର ସେକ୍ସନ୍ 8 CCDରେ ଅଧୀନରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ସେକ୍ସନ୍ 80 CCD 1B ଅଧୀନରେ ଅତିରିକ୍ତ 50,000 ଟଙ୍କା କଟୌତିର ମଧ୍ୟ ସୁବିଧା ମିଳିବ ଲେଖା ହେଇଛି। ଦେଖନ୍ତୁ, ୟା ସହିତ ଆଉ କ'ଣ ସୁବିଧା ମିଳୁଛି। ଏହା ସହିତ 25 ବର୍ଷ କିମ୍ବା ତହିଁରୁ ଅଧିକ ସେବା ଅବଧି ଥିବା କର୍ମଚାରୀଙ୍କୁ ସେବାନିବୃତ୍ତି ପୂର୍ବରୁ ଶେଷ 12 ମାସର ହାରାହାରି ଆଭାରେଜ ବେସିକ୍ ପେ ଯେଉଁଟା ରହୁଛି, ତାର 50% ପେନ୍ସନ୍ ରୂପେ ଦିଆଯିବ ବୋଲି ଗ୍ୟାରେଣ୍ଟି କରାଯିବ। ଦେଖନ୍ତୁ, ଲେଖା ହେଇଛି କି ଆପଣଙ୍କର 80 CCD 1ରେ ଆମର 1.5 ଲକ୍ଷ ଟଙ୍କା, ଆଉ ଗୋଟେ ହେଲା 80 CCD 1Bରେ ଆମର 50,000 ଟଙ୍କା କଟୌତି ପାଇବେ। ତା ସହିତ 25 ବର୍ଷ କିମ୍ବା ତାହାରୁ ଅଧିକ ଯଦି ଆପଣ ସର୍ଭିସ୍ କରୁଛନ୍ତି, ସେଭଳି କର୍ମଚାରୀଙ୍କୁ ସେବାନିବୃତ୍ତି ପୂର୍ବରୁ ଶେଷ 12 ମାସର ଯେଉଁ ରହୁଛି ଆଭାରେଜ ମୌଳିକ ଯେତିକି ରହୁଛି ବେସିକ୍ ଦରମା, ତାର 50% ପେନ୍ସନ୍ ରୂପେ ମିଳିବ ବୋଲି ଗ୍ୟାରେଣ୍ଟି କରାଯିବ। ଯଦି କର୍ମଚାରୀଙ୍କ ମୃତ୍ୟୁ ହେଉଛି ବା ତାଙ୍କର ଡିକେଜ୍ ହେଉଛି ବା କାଜୁଆଲିଟି ହେଉଛି, ସେ କ୍ଷେତ୍ରରେ ଦେଖନ୍ତୁ, ତେବେ ତାଙ୍କ ପରିବାରକୁ ପେନ୍ସନ୍ର 60% ମିଳିବ। ପେନ୍ସନ୍ ଯେତିକି ମିଳିଥାନ୍ତା, ତାର 60% ସେଇଦିନ ମିଳିଯିବ, ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଉଛି। ତ ଏହା ସହିତ 10 ବର୍ଷରୁ କମ୍ ଯେଉଁମାନେ ସର୍ଭିସ୍ କରୁଛନ୍ତି, ସେଇଭଳି କର୍ମଚାରୀଙ୍କ ପାଇଁ, ସେଇଭଳି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ମାସିକ 10,000 ଟଙ୍କାର ନିଶ୍ଚିତ ପେନ୍ସନ୍ ବ୍ୟବସ୍ଥା ରହିଛି। ଆମର ମାସକୁ 10,000 ଟଙ୍କା ମିଳିବ, 10 ବର୍ଷରୁ କମ୍ ଯେଉଁମାନେ ସର୍ଭିସ୍ କରୁଛନ୍ତି। ଦେଖନ୍ତୁ, ଆଉ ଲେଖା ହେଇଛି କି ଏହି ଯୋଜନାରେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ କର୍ମଚାରୀମାନେ 30 ସେପ୍ଟେମ୍ବର 2025 ସୁଦ୍ଧା ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ବଡ଼ କଥା ହେଲା ତା ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର 2025। ତା ପୂର୍ବରୁ ଯଦି ଆପଣ ଇଚ୍ଛା କରୁଛନ୍ତି ବା ଆପଣ NPS ଅଣ୍ଡରରେ ନ ଆସି UPS ଅଣ୍ଡରରେ ଆସିବା ପାଇଁ ଚାହୁଁଛନ୍ତି, ତ ସେଇଭଳି କଥା। ତ ଏଇ ଯୋଜନାରେ ଆପଣ ଅଂଶଗ୍ରହଣ କଲେ, ଯେଉଁମାନେ ଇଚ୍ଛୁକ ଅଛନ୍ତି ଏମ୍ପ୍ଲୟୀମାନେ, ତ 30 ସେପ୍ଟେମ୍ବର 2025 ସୁଦ୍ଧା ଅଂଶଗ୍ରହଣ କରିପାରିବେ। ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ରେ କରିପାରିବେ। ଏକଦା ଓପିଏସ୍ରେ ଯୋଗ ଦେଲେ ଅନ୍ତିମ ନିଷ୍ପତ୍ତି ହେବ ଏବଂ କର୍ମଚାରୀ ଏନ୍ପିଏସ୍କୁ ଫେରିବାକୁ ସମ୍ଭବ ହେବ ନାହିଁ। ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଯେଉଁ ରହୁଛି, ସେଟାକୁ ଆଉ ରିଟର୍ଣ୍ଣ କରିପାରିବେ ନାହିଁ। କେନ୍ଦ୍ରୀୟ ମନ୍ତ୍ରୀ, ଆମର ସେଣ୍ଟ୍ରାଲ ମିନିଷ୍ଟ୍ରି ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ତ ଏହି ଘୋଷଣାକୁ ସରକାରୀ କର୍ମଚାରୀଙ୍କ କଲ୍ୟାଣ ଓ ସେବା ନିବୃତ୍ତି ପରେ ଆର୍ଥିକ ସୁରକ୍ଷା ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଯିଏ କହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ କହିଛନ୍ତି କି ଏହି ଘୋଷଣା ଯେଉଁ ସରକାର କଲେ, ଏହା ଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର କଲ୍ୟାଣ ହେବ ଆଉ ସେବା ନିବୃତ୍ତି ପରେ ଆର୍ଥିକ ସୁରକ୍ଷା ମଧ୍ୟ ସିକ୍ୟୁରିଟି ପାଇଁ ଏକ ଐତିହାସିକ ହିଷ୍ଟ୍ରିକାଲ ଷ୍ଟେପ୍ ବୋଲି କହିଛନ୍ତି। ଠିକ୍ ଅଛି। ଏହା ସହିତ ରାଜ୍ୟ ସରକାରମାନେ ମଧ୍ୟ ଏହି ଯୋଜନାକୁ ଗ୍ରହଣ କରି ସେମାନଙ୍କର କର୍ମଚାରୀ ପାଇଁ ଏକ କାର୍ଯ୍ୟକାରୀ କରିବା। ଦେଖନ୍ତୁ, ଏହା ସହିତ ଆମ ଯେଉଁ ଅଛି 28ଟି ଷ୍ଟେଟ୍, ତ ସେମାନଙ୍କର ସରକାର ଯେ ଗଭର୍ଣ୍ଣମେଣ୍ଟ ଅଛନ୍ତି, ରାଜ୍ୟ ସରକାରମାନେ ମଧ୍ୟ ଏହି ଯୋଜନାକୁ ଗ୍ରହଣ କରି ସେମାନଙ୍କ ଏମ୍ପ୍ଲୟିଙ୍କ ପାଇଁ ଏହାକୁ କାର୍ଯ୍ୟକାରୀ କରିପାରନ୍ତି। ତ ମହାରାଷ୍ଟ୍ର ଏହି ଯୋଜନାକୁ ପ୍ରଥମେ ଗ୍ରହଣ କରିଥିବା ରାଜ୍ୟ ଭାବେ ଚିହ୍ନଟ ହେଇଛି। ଆମର ମହାରାଷ୍ଟ୍ର ଷ୍ଟେଟ୍ ତ ସେଇ ଯୋଜନାକୁ ପ୍ରଥମେ ଗ୍ରହଣ କରିଛି। ତ ଏହି ପଦକ୍ଷେପ ସରକାରୀ କର୍ମଚାରୀଙ୍କ ପାଇଁ ସ୍ଥାୟୀ ଏବଂ ସ୍ୱଚ୍ଛ ପେନ୍ସନ୍ ବ୍ୟବସ୍ଥା ସୁନିଶ୍ଚିତ କରିବା ସହ ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିବ। ଦେଖନ୍ତୁ, ରାଜ୍ୟ ସରକାରମାନେ ଏହି ଯୋଜନାକୁ ଗ୍ରହଣ କରିବେ, କାରଣ ତାଙ୍କ କର୍ମଚାରୀ ଅଛନ୍ତି, ତ ସେମାନଙ୍କୁ ଦେବା ପାଇଁ ପେନ୍ସନ୍। ତ ମହାରାଷ୍ଟ୍ର ଯେଉଁ ଅଛି ଆମର ଷ୍ଟେଟ୍, ସେଇଟା ପ୍ରଥମେ ଗ୍ରହଣ କରିସାରିଛି। ଏହି ପଦକ୍ଷେପ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କର ସ୍ଥାୟୀ ସ୍ୱଚ୍ଛ ପେନ୍ସନ୍ ବ୍ୟବସ୍ଥା ସୁନିଶ୍ଚିତ କରିବା ସହିତ ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ମଧ୍ୟ ଉଜ୍ଜଳ କରିବ ବା ସୁରକ୍ଷିତ କରିବ ବୋଲି ଆଶା କରାହେଉଛି। ଠିକ୍ ଅଛି। ତାର ଲାଷ୍ଟ ଡେଟ୍ ରହୁଛି 30 ସେପ୍ଟେମ୍ବର। ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତ ଏଯାଏ ଆପଣ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ଆବେଦନ କରିନାହାନ୍ତି, ତ 30 ସେପ୍ଟେମ୍ବର 2025 ସୁଦ୍ଧା ଆପଣ ଅନଲାଇନ୍ ଅଫଲାଇନ୍ରେ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ତ ଆଜି ହେଲା 10 ଜୁଲାଇ, ତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତ 30 ସେପ୍ଟେମ୍ବର ଆମର ଅଛି ଲାଷ୍ଟ ଡେଟ୍। ଯଦି ଆପଣ କରିନାହାନ୍ତି, ତାହେଲେ ଆପଣଙ୍କ ପାଖରେ କେତେ ଟାଇମ୍ ଅଛି, ସେଇଟା ବି ଆପଣ ଦେଖନ୍ତୁ, କାଲକୁଲେସନ୍ କରିଦେଉଛୁ, ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ। 10 ଜୁଲାଇରୁ 10 ଅଗଷ୍ଟ ଗୋଟେ ମାସ ରହୁଛି। 10 ଅଗଷ୍ଟରୁ 10 ସେପ୍ଟେମ୍ବର, ତ 2 ମାସ, 2 ମାସ ଆଉ 20 ଦିନ, କହିବାକୁ ଗଲେ ଆହୁରି 80 ଦିନ ଆପଣଙ୍କ ପାଖରେ ଅଛି। 80 ଡେଜ୍ ଆପ୍ରୋକ୍ସିମେଟଲି ଆମର 80 ଡେଜ୍ ଆହୁରି ଅଛି ଆପଣଙ୍କ ହାତରେ। ତ 80 ଡେଜ୍ ଭିତରେ ଆପଣ ଯଦି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ତ ବୋଥ୍ ଅନଲାଇନ୍ ଅଫଲାଇନ୍ ଆପଣ ଆବେଦନ କରିପାରିବେ। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟିଏ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.